ଜୟ ଜଗନ୍ନାଥ ପିଲାମାନେ, ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଆଜିର ପ୍ରଥମ ପାଠକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପାଠର ନାମ ହେଉଛି ଟୁନା ଟୁନି। ଦେଖିପାରୁଥିବେ ଏଥିରେ ଟୁନା ଟୁନି ଲେଖା ହେଇଛି। ଆସନ୍ତୁ ଆରମ୍ଭ କରିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ବିରି ବାଟିଲେ ଚକୁଲି କଲେ କହିଲା ଚଟିଆ ଅନା। ଟୁନା ଟୁନି ଦୁଇ ଭଉଣୀ ଆଣିଲେ ଚାଉଳ ଚୁନା। ଟୁନା ଟୁନି ଏବଂ ଦୁଇ ଭାଇ ଭଉଣୀ ମାନେ ଆଣିଲେ ଚାଉଳ ଚୁନା। ବିରି ବାଟିଲେ ଚକୁଲି କଲେ, ବିରି ବାଟିକି ଚକୁଲି କଲେ, କହିଲା ଚଟିଆ ଅନା, କହିଲା ଚଟିଆ ଅନା। ନେକ୍ସଟ ଦେଖିବା ତଳକୁ ତଳ। କବାଟ ଖୋଲି, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। କବାଟ ଖୋଲି କହିଲା ଟୁନା, ଟୁନା କହିଲା ବାଘ ମାମୁଁକୁ ଆସ। ଚକୁଲି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚକୁଲି ଚିନି ଚଟଣି ଖାଇ ଚୌକି ଉପରେ ବସ ବୋଲିକି କହିଲା। କିଏ କହିଲା ପିଲାମାନେ? ଟୁନା। ତଳକୁ ଦେଖିବା। ଚୌକି ଗଲା କଟ କଟ, ବାଘ ମାମୁଁ ହେ ଛଟପଟ। ଚୌକିଟା କଟ କଟ କରିକି ଭାଙ୍ଗିଗଲା ଏବଂ ବାଘ ମାମୁଁ ତଳରେ ପଡ଼ିଗଲା। ତ ଆସନ୍ତୁ ଏହାର ତଳକୁ କ'ଣ ଅଛି ଦେଖିବା। ଆସନ୍ତୁ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିଦେବା। ତ ପ୍ରଥମ ପ୍ରଶ୍ନରେ ଦେଇଛି ଚ ଅକ୍ଷର ଚାରିପଟେ କରିବା ଓ ଟ ଅକ୍ଷର ଚାରିପଟେ ଏମିତିକା ସ୍କୋୟାର ବକ୍ସ ବନାଇବା। ପିଲାମାନେ କହୁଛନ୍ତି, ଆସନ୍ତୁ ଦେଖିବା। ଆସନ୍ତୁ ପିଲାମାନେ, ପ୍ରଥମେ ଆମେ ଗୋଲ ବୁଲାଇବା, ଠିକ୍ ଅଛି, ଚ ଅକ୍ଷର ଉପରେ। ତ ଏଠାରେ ଦେଖ, ଚ ଅକ୍ଷର କେଉଁ କେଉଁଠାରେ ଅଛି ଦେଖ ପିଲାମାନେ, କେଉଁ କେଉଁଠାରେ ଅଛି। ପ୍ରଥମ ହେଉଛି ଚୌକି। ଚୌକି, ଚୌକିଟା କେଉଁଥିରେ ଯାଉଛି? ଚରେ ଯାଉଛି। ତ ଏଥିରେ ଆମେ ଗୋଲ ବୁଲାଇବା ଏମିତିକା, ଠିକ୍ ଅଛି ପିଲାମାନେ। ନେକ୍ସଟ ଦେଖିବା, ଏହା ହେଉଛି ବାଘ। ବାଘରେ ବାରେ ଯାଉଛି, ଏହା ହେବ ନାହିଁ। ନେକ୍ସଟ ଦେଖିବା ଅଛି କବାଟ। କବାଟ ବି ହେବ ନାହିଁ। ତଳକୁ ଦେଖିବା ପିଲାମାନେ, ତଳରେ ଅଛି କ'ଣ ଅଛି ଦେଖିବା। ତଳରେ ଦେଖିପାରୁଥିବେ ଲେଖା ହେଇଛି ଯେ ଚଟ। ଚଟ, ହଁ, ଏହା ହେଇପାରିବ, କାରଣ ଏହା ଚରେ ଯାଉଛି, ଚଟ। ଏଥିରେ ଏମିତିକା ଗୋଲ ବୁଲେଇ ଦେବେ, ଠିକ୍ ଅଛି ପିଲାମାନେ। ନେକ୍ସଟ ଆସିଲା ଟଗର। ଟଗର ଫୁଲ, ଏହା ତ ଟରେ ଯାଉଛି ପିଲାମାନେ, ଏହା ହେବ ନାହିଁ। ନେକ୍ସଟ ଦେଖିବା ପନିକି, ଏହା ବି ହେବ ନାହିଁ। ନେକ୍ସଟ ଦେଖିବା ଅରଟ। ଅରଟ, ଏହା ବି ହେବ ନାହିଁ। ନେକ୍ସଟ ଦେଖିବା ମାଠିଆ। ମାଠିଆ ବି ହେବ ନାହିଁ। ତାପରେ ଦେଖିବା ଚାମଚ। ଚାମଚ ହେଇପାରିବ ପିଲାମାନେ, କାରଣ ଏ ଚରେ ଯାଉଛି। ତ ଏଠାରେ ବି ଏମିତିକା ଗୋଲ ବୁଲାଇ ଦେବେ, ବୁଝିଲ? ନେକ୍ସଟ ଦେଖିବା କ'ଣ କହିଛି ଆମକୁ, ଦେଖିବା ନେକ୍ସଟରେ। ତାପରେ କହିଛି ଆମକୁ ଟ ଅକ୍ଷରରେ ଚାରିପଟେ ଏମିତିକା ସ୍କୋୟାର ବକ୍ସ ବନାଅ ବୋଲି କହିଛି, ଆୟତକ୍ଷେତ୍ର ବନାଅ କହିଛି। ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା ପିଲାମାନେ। ତଳକୁ ଆସିବା ପିଲାମାନେ। ଆସନ୍ତୁ ଦେଖିବା ଟ ଅକ୍ଷର ଉପରେ ଆମକୁ ସେ କହିଛି ଯେ ଚୌକି, ମାନେ ଟ ଅକ୍ଷରରେ ଗୋଲ ବୁଲାଇବା ପାଇଁ କହିଛି ପିଲାମାନେ। ଆସନ୍ତୁ ଦେଖିବା। ତ ଚୌକି ଲେଖା ହେଇଛି, ଚୌକି ତ ହେବ ନାହିଁ, କାରଣ ଏହା ହେଉଛି ଚରେ। ନେକ୍ସଟ ବାଘ ଅଛି, ଏହି ବାଘ ବି ହେବ ନାହିଁ। ତାପରେ କବାଟ ଅଛି, ଏହି କବାଟ ହେବ, କାରଣ ଏହା ଟରେ ଯାଉଛି ପିଲାମାନେ। ତ ଏଇଟା ଏହି ଭିତରେ ଏମିତିକା ଚାରି ଆୟତକ୍ଷେତ୍ର ଭଳିକା ଏମିତିକା ବୁଲାଇବ, ବୁଝିଲ ପିଲାମାନେ? ତାପରେ ଦେଖିବା ତଳକୁ ଟଗର। ଚଟ ବି ହେଇପାରିବ, ଚଟ ବି ହେଇପାରିବ ପିଲାମାନେ, କାହିଁକିନା ଏହା ଟରେ ଯାଉଛି। ତ ଏହା ଏଥିରେ ମଧ୍ୟ ଆମେ ଟକୁ ବୁଲେଇଦେବା, ବୁଝିଲ ନା ପିଲାମାନେ? ଏହିଟା ବି ହେଇପାରିବ।
ଏହାକୁ ଏମିତିକି ବୁଲାଇଦେବା। ତାପରେ ଏଇ ଟଗର ବି ହେଇପାରିବ, ଟଗର ବି ଏମିତିକା କରିପାରିବ। ତାପରେ ପନିକି, ପନିକି ହେବ ନାହିଁ, କାରଣ ଏଥିରେ ଟ ନାହିଁ। ନେକ୍ସଟ ଦେଖିବା ଅରଟ। ଅରଟ ହେଇପାରିବ ପିଲାମାନେ, ଏଥିରେ ଟ ଅଛି, ତ ଏମିତିକା କରି କାଟିଦେବ, ବୁଝିଲ? ଏହା ବି ଟ ହେଇପାରିବ। ତାପରେ ମାଠିଆ ଅଛି, ଏହା ମାଠିଆ ହେବ ନାହିଁ। ତାପରେ ଚାମଚ ଅଛି, ଏହି ଚାମଚ ମଧ୍ୟ ହେବ ନାହିଁ, କାରଣ ଚରେ ଯାଉଛି। ତ ନେକ୍ସଟ ତାପରେ ଦେଖିବା କ'ଣ ଅଛି। ନେକ୍ସଟ ପିଲାମାନେ ଦେଖିବା। ଦେଖ, ଏଥିରେ ଆମକୁ ସେ କହିଛି ଯେ ତଳ ଛବିରେ ଥିବା ଜିନିଷର ନାମ କହିବା ବୋଲି କହିଛି ଆମକୁ। ଠିକ୍ ଅଛି, କେଉଁ ଜିନିଷ ଗୁଡ଼ିକ ଭାରି ଓ କେଉଁ ଗୁଡ଼ିକ ହାଲୁକା କହିବା ପଚାରୁଛି ଆମକୁ ସେ। ଆସନ୍ତୁ ପ୍ରଥମେ ନାମ କହିବା। ଏହି ଜିନିଷର ନାମ କ'ଣ ପିଲାମାନେ? ଏହି ଜିନିଷର ନାମ କ'ଣ ଅଟେ? ଏହାର ନାମ ଚାମଚ। ଚା ମ ଚ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା। ଏହି ଜିନିଷର ନାମ କ'ଣ? ଏହା ହେଉଛି ମାଠିଆ। କ'ଣ ଏଇଟା? ମାଠିଆ। ଏମିତିକା ହେବ ପିଲାମାନେ। ନେକ୍ସଟ ଦେଖିବା ପିଲାମାନେ କ'ଣ ଦେଇଛି। ଆସନ୍ତୁ, ତଳରେ ଦେଇଛି, ଏଇଟା ହେଉଛି ରୁଲବାଡ଼ି। ଏହାକୁ ରୁଲବାଡ଼ି ଲେଖିବା ପିଲାମାନେ, ରୁଲ ବାଡ଼ି, ବୁଝିଲ? ଏମିତିକା ରୁଲବାଡ଼ି ଲେଖିବା। ତ ପିଲାମାନେ ଦେଖିପାରୁଥିବେ, ଏହା ଏହି ଶବ୍ଦର କ'ଣ ହେବ? ଏହାର ଉତ୍ତର ପିଲାମାନେ କ'ଣ ହେବ ଟିକେ ଭଲ ଭାବରେ କହ। ଏଇଟାର ନାମ କ'ଣ? ଏହାର ନାମ ହେଉଛି ଇଟା। ତ ଏଇଟାକୁ ଏମିତି ଲେଖିବା। ତ ଏହିଟା କ'ଣ ହେବ? ଏହା ହେଉଛି ବସ୍ତା। ବସ୍ତାରେ କ'ଣ ଭରା ହେଇଛି? ଚାଉଳ ଗୁଡ଼ାକ ଥିବ। ତ ଏମିତି ଲେଖିବା ପିଲାମାନେ, ବସ୍ତା। ତ ନେକ୍ସଟ ତଳକୁ ଯିବା। ତଳରେ କ'ଣ ଲେଖା ହେଇଛି? ତଳରେ କହିଛି ଆମକୁ ଯେ 3 ନମ୍ବର, ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ଆସନ୍ତୁ, ଆପଣଙ୍କର ଘରେ ଘରେ କ'ଣ ଭାରି ଭାରି ଜିନିଷ ଅଛି ମୋତେ କହନ୍ତୁ। ଯେମିତି ହେଇଗଲା ଗ୍ୟାସ୍। ଗ୍ୟାସ୍ ଗୋଟେ ହେଇଗଲା ପିଲାମାନେ, ଗ୍ୟାସ୍ ଗୋଟେ ଓଜନ ଜିନିଷ, ବୁଝିଲ ନା? ତାପରେ ଆଉ କ'ଣ ଓଜନ ଜିନିଷ? ତାପରେ ହାତୁଡ଼ି, ହାତୁଡ଼ା ବି କହିପାରିବା ତାକୁ, ହାତୁଡ଼ା। ଏବଂ ତାପରେ ଆଉ କେଉଁ ଜିନିଷ ଅଛି ଆପଣମାନେ ଜାଣିଥିବ ଭଲ ଭାବରେ। ତ ନେକ୍ସଟ ତଳ 4 ନମ୍ବର ପ୍ରଶ୍ନକୁ ଦେଖିବା। ଛବି ଦେଖି ତଲେ ଲେଖାଯାଇଥିବା ଏହି ଜିନିଷକୁ ପଢ଼ିବା। ଚାଲ ଆସନ୍ତୁ, ତଲେ କ'ଣ କ'ଣ ଲେଖା ହେଇଛି ଦେଖିବା। ଏହା ହେଉଛି ଗୋଟେ ପକ୍ଷୀ। ଏହି ପକ୍ଷୀର ନାମ ହେଉଛି ଚଟିଆ। ଏହା ଚପଲ। ଏହାର ନାମ ଖଟ। ତାପରେ ତଳକୁ ଦେଖିବା ପିଲାମାନେ। ତାପରେ ତଳକୁ ଦେଖିବା। ତଳରେ ଦେଖିପାରୁଥିବେ ଲେଖା ହେଇଯାଇଛି ଯେ ଏହା କ'ଣ? ଏହା ଚାବି। ଏହାକୁ କ'ଣ କହିଥାନ୍ତି? ଚଟୁ। ଏହାକୁ କ'ଣ କହିଥାନ୍ତି? ଚକ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ତ ଆଉ ତଳକୁ ଦେଖିବା, ଛବି ଦେଖି କହିବା। ଆମକୁ ପଚାରୁଛି ସେ 5 ନମ୍ବର କ୍ୱେଶ୍ଚିନ୍ ଆମକୁ ପଚାରିଛି ସେ ଯେ ଛବି ଦେଖ କି କହନ୍ତୁ ବୋଲି ପଚାରିଛି ପିଲାମାନେ। ଆସନ୍ତୁ ଦେଖିବା କ'ଣ କ'ଣ ପଚାରୁଛି ଆମକୁ। ତ ଦେଖିପାରୁଥିବେ, ଏ ଆମକୁ ପଚାରିଛି ଯେ କିଏ ଧୋତି ପିନ୍ଧିଛି ବୋଲି କହିଛି। କିଏ ଧୋତି ପିନ୍ଧିଛି ବୋଲି କହିଛି କ ନମ୍ବର ପ୍ରଶ୍ନରେ। ଏହାର ଉତ୍ତର ହେବ ଗୋଟିଏ ବୁଢ଼ା ଲୋକ ଧୋତି ପିନ୍ଧିଛି। ଏହି ଲୋକଟି ସେ ଆଉ କ'ଣ କ'ଣ ପିନ୍ଧିଛି? ଧୋତି, ଗାମୁଛା ଏବଂ ଚପଲ ଗୁଡ଼ାକ ମଧ୍ୟ ପିନ୍ଧିଛି। ବୁଝିଲ ନା ପିଲାମାନେ? ଏହାର ଉତ୍ତର। ତୁମ ଘରେ ଆଉ କିଏ କିଏ ଅଛନ୍ତି? ତୁମ ଘରେ କିଏ କିଏ ଅଛନ୍ତି ବୋଲି ସେ ପଚାରୁଛି। ତାଙ୍କ ଘର ଦେଖିପାରୁଥିବେ, ତାଙ୍କର ସ୍ତ୍ରୀ ଗୋଟେ ଦିଶୁଛି କେବଳ। ତ ତାଙ୍କର ସ୍ତ୍ରୀ ହିଁ କେବଳ ହେଇପାରିବ ଆଉ ସେମାନେ ଅଛନ୍ତି କହିପାରିବା। ଓକେ ପିଲାମାନେ, ତ ତଳକୁ ଦେଖିବା। ତଳକୁ କିଏ ଶାଢ଼ୀ ପିନ୍ଧିଛନ୍ତି? ସେହି ବୁଢ଼ା ଲୋକର ତାଙ୍କ ସ୍ତ୍ରୀ, ଏହି ସ୍ତ୍ରୀଟା ଶାଢ଼ୀ ପିନ୍ଧିଛନ୍ତି। ବୁଝିଲ ନା ପିଲାମାନେ?
ଆଉ ତଳକୁ ଦେଖିବା ଟିକେ, ଆଉ କ'ଣ ପଚାରିଛି ସେ। ପଚାରୁଛି ଯେ 6 ନମ୍ବର ପ୍ରଶ୍ନରେ ଆମକୁ ପଚାରିଲା ଯେ ପୁରୁଷ ଲୋକ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ପିଲାମାନେ, ମାନେ ବଡ଼ ବଡ଼ ଲୋକମାନେ କେଉଁ କେଉଁ ଜିନିଷ ବା ପୁରୁଷ ଲୋକମାନେ କେଉଁ କେଉଁ ଜିନିଷ ଆଉ ପିନ୍ଧିଥାନ୍ତି ପିଲାମାନେ? ଆଉ ଘଡ଼ି ପିନ୍ଧିଥାନ୍ତି, ଜିନ୍ସ ମଧ୍ୟ ପିନ୍ଧିଥାନ୍ତି ଏବଂ ଚପଲ ତ ପିନ୍ଧିଛନ୍ତି, ଜୋତା ମଧ୍ୟ ପିନ୍ଧିଥାନ୍ତି। ଆଉ ଅନେକ ଗୁଡ଼ିଏ ଜିନିଷ ରହିଛି ପିଲାମାନେ, ଆପଣମାନେ ଜାଣିଛନ୍ତି। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା। ସ୍ତ୍ରୀ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧିଥାନ୍ତି? ସୁଟ୍ ପିନ୍ଧିଥାନ୍ତି ଏବଂ ଅନେକ ଗୁଡ଼ିଏ ବସ୍ତ୍ର ପିନ୍ଧିଥାନ୍ତି ପିଲାମାନେ, ବୁଝିଲ ତ? ନେକ୍ସଟ ତଳକୁ ଦେଖିବା ଆଉ କ'ଣ ଅଛି। ତ 6 ନମ୍ବର ପ୍ରଶ୍ନରେ ଆମକୁ କ'ଣ ପଚାରିଲା, ଆସନ୍ତୁ ପିଲାମାନେ ଦେଖିବା। ସେ ଆମକୁ ପଚାରିଲା ଯେ କବିତାରେ ଚ ତଲେ ଗାର ଦେବ ବୋଲି କହିଲା। ଚ ଥିଲେ ତା ତଲେ ଏମିତିକା ଗାର ଦେବ ବୋଲି କହିଲା ଏବଂ ଓ ଟ ଉପରେ ଏମିତିକା ଗାର ଦେବ ବୋଲି କହିଲା। ଆସନ୍ତୁ ପିଲାମାନେ, ଗୋଟିଏ ଶବ୍ଦ ବନାଇବା, ଯେମିତି କଟକ। କ କେମିତି ଲେଖିବା ଦେଖନ୍ତୁ ତ, ଏମିତି କ ଟ କ। ସେ କହିଲା ଆମକୁ ଟ ଥିଲେ ତା ଉପରେ ଲାଗିବ ଲାଇନଟା। ତ ଆମେ କ'ଣ କରିବା? ଏଇ ଉପରେ ଏମିତିକା ଗାର ଟାଣିଦେବା। ଠିକ୍ ଅଛି ପିଲାମାନେ? ତାପରେ 6 ନମ୍ବର କୋଶ୍ଚିନ୍କୁ ଦେଖିବା। ସେ 7 ନମ୍ବର କୋଶ୍ଚିନ୍କୁ ଦେଖିବା। ସେ ଆମକୁ ପଚାରିଲା ଯେ ଚ ଓ ଟ ଲଗାଇ ଆଉ କେଉଁ ଶବ୍ଦ ଗୋଟିଏ ଜାଣିଛ କି, ଆସ କହିବା ବୋଲି ପଚାରିଲା ଆମକୁ। ତ ଚରେ ଆମେ ଆଉ କ'ଣ ଜିନିଷ ବନାଇ ପାରିବା? ଯେମିତି ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛି ଯେ ଚ ଲଗାଇ ଆମେ ଗୋଟିଏ ଜିନିଷ କହିବି ମୁଁ ତୁମମାନଙ୍କୁ। ସେ ଶବ୍ଦର ନାମ ହେଉଛି ଚଷମା। ଚରେ ଯାଉଛି ଚ ସ ମା, ଚଷମା ହୋଇପାରିବ ପିଲାମାନେ। ତାପରେ ଟ ଲଗେଇକି ଗୋଟିଏ ଆମେ ଶବ୍ଦ କହିବା, ଯେମିତି କ'ଣ କହିବା? ଟେଲର। ଟେଲର ମସିନ୍ ଦେଖିଛ ପିଲାମାନେ ତୁମେମାନେ ତ? ଟେଲର ହେବା, ଟେଲର। ବା ଆଉ ଗୋଟେ ବି ଜିନିଷ କହିପାରିବି, ଯେମିତି ଟମାଟର ବା ପାତଲଘଣ୍ଟା ବୋଲି ଜାଣିଥିବ ତୁମେମାନେ, ସେଟାକୁ ଆମେ ଟମାଟର ମଧ୍ୟ କହିପାରିବା। ଠିକ୍ ଅଛି ପିଲାମାନେ? ଏମିତି ହେବ ଟମାଟର। ଠିକ୍ ଅଛି, ନେକ୍ସଟ ତଳକୁ କୋଶ୍ଚିନ୍କୁ ଦେଖିବା। ନେକ୍ସଟ ପିଲାମାନେ ଦେଖିପାରୁଥିବେ, 8 ନମ୍ବର କୋଶ୍ଚିନ୍ରେ ଆମକୁ ସେ ପଚାରିଛି ଯେ ମାନେ ଗୋଟିଏ ଚଟିଆ ମାନେ ଚୌକି ଉପରେ ବସିଛି। ଆସନ୍ତୁ ଦେଖିବା ଏଇ 8 ନମ୍ବର କ'ଣ ବୋଲି ପଚାରିଛି। ଚଟିଆ ଆଖିରେ ଚଷମା ଲଗାଇ ଚୌକି ଉପରେ ବସିଛି। ଚଟିଆ ଆଖିରେ ଚଷମା ଲଗାଇକି ଚୌକି ଉପରେ ବସିଛି। ଚଟଣି ତାଟିଆ ପାଟିରେ ଲଗାଇ, ଚଟଣି ତାଟିଆ ପାଟିରେ ଲଗାଇ ଟିକେ ଟିକେ ଖାଉଛି। ବୁଝିଲ ନା? ଚଟଣି ତାଟିଆ ଲଗାଇକି ଟିକେ ଟିକେ ଖାଉଛି। ତ ସେ ଆମକୁ ଏଇ କୋଶ୍ଚିନ୍ରେ ସେ କ'ଣ ପଚାରିଲା, ଆସନ୍ତୁ ଦେଖିବା। ସେ ଆମକୁ ପଚାରିଛି ଯେ ଚ ଅକ୍ଷରରେ ଯେଉଁଠି ଅଛି ତା ଉପରେ ଗୋଟିଏ ଗୋଟି ରଖିବା ବୋଲିଛି। ତା ଉପରେ ଗୋଟି ରଖିବା ବୋଲି କହୁଛି ଆମକୁ। ଠିକ୍ ଅଛି, ଆସନ୍ତୁ ଦେଖିବା କେମିତି ଗୋଟି ରଖିବା ଯେ ମୁଁ ଆପଣମାନଙ୍କୁ ଶିଖାଉଛି। ତ ପିଲାମାନେ, ଆମେ ଏଠାରେ କ'ଣ କରିବା? ଚ ଉପରେ ଆମେ ଗୋଟେ ଗୋଟେ ଡଟ୍ ଚିହ୍ନ ମାରିବା, ବୁଝିଲ ନା? ତ ଏଇପାରେ ଦେଖୁଥିବେ, ଚଟିଆ ଆଖିରେ ଚଷମା ଲାଗିଛି ଲଗାଇ, ମାନେ ଏଠାରେ ଦେଖିପାରୁଥିବେ, ସେ ଆମକୁ କହିଛି ଚ ଅକ୍ଷରରେ ଗୋଟି ଲଗାଇବା ପାଇଁ କହିଛି। ତ ଆମେ କ'ଣ ଗୋଟିଏ ଡଟ୍ ଚିହ୍ନ ଦେବା, ବୁଝିଲ ନା? ତ ଚଟିଆ, ଏଠାରେ ଚ ଅଛି ଦେଖିପାରୁଥିବେ ଚଟିଆରେ। ତ ଏ ପାଖରେ ଗୋଟେ ଡଟ୍ ଚିହ୍ନ ମାରିଦେବା ଏମିତିକା। କ'ଣ କରିବା? ଏମିତିକା ଗୋଟେ ଡଟ୍ ଚିହ୍ନ ମାରିବା, ବୁଝିଲ ନା? ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଅଛି ଚଟିଆ ଆଖିରେ ଚଷମା, ଚଷମାରେ ଗୋଟିଏ ଡଟ୍ ଦେବା। ତାପରେ ଚୌକି ଉପରେ ବସିଛି, ଏଠାରେ ଚୌକିରେ ଚ ଅଛି ପିଲାମାନେ ଦେଖିପାରୁଥିବେ। ଏଠାରେ ମଧ୍ୟ ଏମିତି ଡଟ୍ ଦେଇପାରିବା। ତାପରେ ଚଟଣି ତାଟିଆ ପାଟିରେ ଲଗାଇ, ଚଟଣିରେ ଦେଖିପାରୁଥିବେ ଚ ଅଛି ପିଲାମାନେ ଏଠାରେ ବି ଆମେ ଏମିତିକା ଡଟ୍ ଗୋଟେ ଦେଇପାରିବା। ତାପରେ ଟିକିଏ ଟିକେ ଚାଖୁଛି, ଚାଖୁଛି ଦେଖିପାରୁଥିବେ, ଏହି ଚାଖୁଚିରେ ଆମେ ଏମିତିକା ଡଟ୍ ଗୋଟେ ଲଗାଇ ପାରିବା, ବୁଝିଲ ନା ପିଲାମାନେ? ନେକ୍ସଟ ଆମେ ତଳକୁ ତଳକୁ ଦେଖିବା କ'ଣ ଅଛି।
ତ 9 ନମ୍ବର କ୍ୱେଶ୍ଚନରେ ଦେଖିପାରୁଥିବ ପିଲାମାନେ, ସେ ଆମକୁ ପଚାରିଲା ଯେ ଆସ ଚକୁଲି ପିଠାର ଛବି କରିବା ବୋଲି ପଚାରିଲା। ଚକୁଲି ପିଠା ଜାଣିଛ ତୁମେ କେମିତି ଥାଏ ଚକୁଲି? ଏହା ଦେଖିପାରୁଥିବେ, ଏମିତିକା ଥାଏ ଚକୁଲି। ଆସନ୍ତୁ ଆମେ ଡ୍ରଇଂ ବନାଇବା। ତୁମେ ବି ତୁମର ଖାତାରେ ଏମିତିକା ଗୋଲ କରିକି ଭଲ ଭାବରେ ଡ୍ରଇଂ ବନାଇବ, ବୁଝିଲ ନା ପିଲାମାନେ? ଏମିତିକା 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 ଭଲ ଭାବରେ ଡ୍ରଇଂ କରିବ, ବୁଝିଲ? ନେକ୍ସଟ ଦେଖିବା ତଳରେ କ'ଣ ଅଛି। ଆସ ଅଧା ଚକୁଲି ପିଠାର ଛବି କରିବା ବୋଲୁଛି ପିଲାମାନେ, ଖ ନମ୍ବର କ୍ୱେଶ୍ଚିନ୍। ତ ଏହା ବି ଏମିତିକା କରିବ। ପ୍ରଥମେ ଏମିତିକା ଗାର ଟାଣିବ। ରହ, ମୁଁ ତୁମକୁ ବତାଉଛି। ଏମିତିକା ଗାର ଗୋଟେ ଟାଣିଦେବ, ତାପରେ ତା ଉପରେ ଏମିତିକା ଗୋଲ ଏମିତିକା ବୁଲାଇଦେବ, ବୁଝିଲ ନା ପିଲାମାନେ? ନେକ୍ସଟ ଦେଖିବା ତା ତଳକୁ କ୍ୱେଶ୍ଚିନ୍ କ'ଣ ଅଛି, ଆସନ୍ତୁ। ତ ପିଲାମାନେ ଦେଖିପାରୁଥିବେ, ଏଠାରେ ତମେମାନେ ଦେଖିପାରୁଥିବ ଫୁଲର ଗୋଟିଏ ମାନେ ଅଧା ଅଧା ଗୁଡ଼ିକ ଅଛି। ତ ଏଇଟା ଦେଖିପାରୁଥିବେ ତିନିଟା ପାଖୁଡ଼ା ଅଛି, ଏହାର ବି ତିନିଟି ପାଖୁଡ଼ା ଅଛି। ତ ଏହା ଯେମିତି ଅଛି ଏହାକୁ ବି ସେମିତି ବନାଇବା, ଏହା ଯେମିତି ଅଛି ଏହାକୁ ବି ସେମିତି ବନାଇବା, ବୁଝିଲ ନା? ତ ଆସନ୍ତୁ କେମିତି ବନାଇବା ଦେଖନ୍ତୁ। ଏଠାରେ ଏହି ଦୁଇଟା, ଏ ଦୁଇଟା ଠିକ୍ ଅଛି, କିନ୍ତୁ ଏହି ତଲର ନାହିଁ। ତ ଏହାକୁ ଏଠାରେ ଡ୍ରଇଂ କରିବା। ଆସ, ତୁମେ ବି ତୁମର ଖାତାରେ ଏମିତିକା ଡ୍ରଇଂ କରିବ ପିଲାମାନେ, ଏମିତିକି ଭଲ ଭାବରେ ବନାଇବ। ଠିକ୍ ଅଛି, ମୋର ତ ଭଲ ହେଉନି, ତୁମେ ଭଲ ଭାବରେ ବନାଇବ। ନେକ୍ସଟ ଅଛି ଏମିତିକା ଉପରେ ଅଛି। ତ ଆମେ କ'ଣ କରିବା? ଏହାକୁ ବି ଏମିତିକା ଏମିତିକା ଡ୍ରଇଂ କରିବା, ଆଉ ଏମିତିକା ଆଉ ଗୋଟେ ଏମିତି କରିଦେଲେ ସମ୍ପୂର୍ଣ୍ଣ ହେଇଯିବ, ବୁଝିଲ ନା? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ପିଲାମାନେ। ତ ଆମକୁ ସେ ପଚାରିଛି ଯେ ଛବି ଦେଖିକି କହିବା ବୋଲିକି ପଚାରିଛି। ଆସନ୍ତୁ ଦେଖିବା ଛବିରେ ଆମକୁ କ'ଣ କ'ଣ ପଚାରିଛି ବୋଲିକି। ଆସନ୍ତୁ ଟିକେ ତଳକୁ ଯିବା। ଦେଖିପାରୁଥିବେ, ସେ ଆମକୁ ପଚାରିଲା ଯେ କ'ଣ ପଚାରିଲା ପିଲାମାନେ? କ ନମ୍ବର କ୍ୱେଶ୍ଚିନ୍ରେ ପଚାରିଲା ଆମକୁ ଯେ ବେଙ୍ଗୁଲି ନାନୀ କ'ଣ କରୁଛି? ତ ତୁମେମାନେ ଦେଖିପାରୁଥିବ ଏଠାରେ ବେଙ୍ଗୁଲି ନାନୀ କ'ଣ କରୁଛି। ବେଙ୍ଗୁଲି ନାନୀ ଏଠାରେ ପିଠା ପୋଡ଼ାଉଛି, ଦେଖୁଛ ତ? ଏଠାରେ ଏମିତିକା ଗୋଲ ଏମିତିକା ଗୋଟିଏ ପିଠା ପୋଡ଼ାଉଛି ଏଟା, ବୁଝିପାରିଲ? ନେକ୍ସଟ ଖ ନମ୍ବର କ୍ୱେଶ୍ଚିନ୍ ଦେଖିବା। ତାପରେ ସେ ଖ ନମ୍ବର କ୍ୱେଶ୍ଚିନ୍ରେ ଆମକୁ କହିଲା ଯେ ପିଠା କରିବା ପାଇଁ କି କି ଜିନିଷ ଦରକାର ପଡ଼ିଥାଏ? ସେ ଆମକୁ ପଚାରିଲା ପିଠା କରିବା ପାଇଁ କ'ଣ କ'ଣ ଜିନିଷ ଦରକାର ପଡ଼ିଥାଏ। ତ କ'ଣ କ'ଣ ଜିନିଷ ଦରକାର ପଡ଼ିଥାଏ ପିଲାମାନେ? ଆମକୁ ଅଟା ଦରକାର ପଡ଼ିଥାଏ, ତା ସହିତ ଲୁଣ ଦରକାର ପଡ଼ିଥାଏ, ତା ସହିତ ତେଲ ମଧ୍ୟ ଦରକାର ପଡ଼ିଥାଏ, ଆଉ ଅନ୍ୟାନ୍ୟ ଜିନିଷ ଦରକାର ପଡ଼ିଥାଏ, ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନରେ ଦେଖିବା, ମାଙ୍କଡ଼ଟି କ'ଣ ଦେଖୁଛି? ସେମାନେ ପିଲାମାନେ, ସେ ଆମକୁ ପଚାରିଲା ଯେ ମାଙ୍କଡ଼ଟି କ'ଣ ଦେଖୁଛି ବୋଲି ପଚାରିଲା। ତ ଏଠାରେ ତୁମେମାନେ ଦେଖିପାରୁଥିବ ମାଙ୍କଡ଼ଟି ଏହି ପିଠାକୁ ଅନାଇକି ଦେଖୁଛି, ବୁଝିଲ ନା? ନେକ୍ସଟ ତଳକୁ ଦେଖିବା, ତଳରେ କ'ଣ ପଚରାଇଛି ଲାଷ୍ଟ କ୍ୱେଶ୍ଚିନ୍ରେ। ଘ ନମ୍ବର କ୍ୱେଶ୍ଚିନ୍ରେ ସେ ଆମକୁ ପଚାରିଛି ଯେ ତୁମେ କେଉଁ ସବୁ ପିଠା ଖାଇଛ? ତ ତୁମେମାନେ କ'ଣ କ'ଣ ପିଠା ଖାଇଛ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି ପିଲାମାନେ? ଯେମିତି ମୁଁ ଆପଣମାନଙ୍କୁ କହିପାରିବି, ଚକୁଲି ତ ହେଇଗଲା, ଚକୁଲି ତ ସେଟା ଛାଡ଼, ଫିର୍ ରୁଟି ଖାଇଥିବ, ଆମେ ରୁଟି ପିଠା ଖାଇଛୁ। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବୁଝିଲେ ନା? ଆଉ ଆପଣଙ୍କର ଯେତେ ବି ପ୍ରଥମ କ୍ଲାସ୍ର ଯେତେ ବି ସବଜେକ୍ଟ ଗୁଡ଼ିକ ଅଛି ସବୁ ଆମେ ସାରିଦେବା। ଠିକ୍ ଅଛି, ଭିଡ଼ିଓରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।